ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖନ୍ତୁ। +2, ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ପ୍ରତ୍ୟେକ ଦିନ ଏଇସବୁ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ପଡ଼ୁଛି। ଦେଖନ୍ତୁ, ଏମ୍ଆଇଏଲ୍ ଓଡ଼ିଆର +2 ବୋର୍ଡ଼ ଏକ୍ଜାମ୍ ଯେଉଁମାନେ 2025ରେ ଦେବେ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପ୍ରତିଦିନ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। 2 ମାର୍କ, 3 ମାର୍କ ଲଙ୍ଗ କୋଶ୍ଚିନ୍ର ଆମେ କୋଶ୍ଚିନ୍ ସହିତ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଯେଉଁଟାକି ଟପିକ୍ ଉପରେ ରହୁଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯେଉଁଟାକି ଗୋଲକ ବିହାରୀ ଧର। 3 ମାର୍କର ଦେଖନ୍ତୁ, ଆପଣମାନେ ଯଦି ଯେକୌଣସି 2 ମାର୍କ କିମ୍ବା 3 ମାର୍କ ଯଦି ଆପଣମାନେ ଲେଖୁଛନ୍ତି, ତାହେଲେ ତା'ର ପ୍ରବନ୍ଧ କିମ୍ବା ପ୍ରାବନ୍ଧିକଙ୍କର ନାମ ଲେଖିକି ଆପଣମାନେ ତା'ର ଆନ୍ସର୍ ଲେଖିବେ, ତାହେଲେ ଯାଇକି ଆପଣମାନଙ୍କୁ ଫୁଲ୍ ମାର୍କ ମିଳିବ। ଦେଖନ୍ତୁ, ତ ଜାଣିବା ଆମେ। ପ୍ରଥମ ପ୍ରଶ୍ନ ହେଉଛି ଆମର, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ଦେଖନ୍ତୁ, ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧର। ଦେଖନ୍ତୁ, ସାଧାରଣ ଲୋକଙ୍କ ଶିକ୍ଷା ନଥିବାରୁ ସରକାର ପ୍ରଣୟନ କରୁଥିବା ବହୁ ଯୋଜନାକୁ ସେମାନେ ବୁଝିପାରୁନାହାନ୍ତି ତ କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ଏଣୁ ମଣିଷକୁ ପ୍ରଥମେ ଶିକ୍ଷା ସଜାଡ଼ିଲେ ସେ ସବୁ ଯୋଜନା କଥା ବୁଝିପାରିବ ବୋଲି ସେ ଲେଖିଛନ୍ତି। ତ ଏହା ଥିଲା ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରଶ୍ନ ଥିଲା ଆମର, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖନ୍ତୁ ବା ନୋଟ୍ ଡାଉନ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ନେକ୍ସଟ ହେଉଛି ଆମର, କ'ଣ କଲେ ଶିକ୍ଷା ଓ ଯୋଜନା ମାଧ୍ୟମରେ ସମନ୍ୱୟ ରହିପାରିବ? ଦେଖନ୍ତୁ, ପ୍ରାବନ୍ଧିକ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧର। ତ ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ ସେମାନେ ଯୋଜନା କଥା ସରକାର ପ୍ରଣୟନ କରୁଥିବା କଥା ବୁଝିପାରୁନାହାନ୍ତି। ତ ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ, ଦେଖନ୍ତୁ, ଶିକ୍ଷା ନଥିବାରୁ ସେମାନେ ଯୋଜନା କଥା ସରକାର ପ୍ରଣୟନ କରୁଥିବା କଥା ବୁଝିପାରୁନାହାନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାର ସହାୟତା, ତାପରେ ଯୋଜନାରେ କହିଲେ ସେ ବୁଝିପାରିବ। ଯୋଜନାକୁ ପଢ଼ିକି ଆଗ୍ରହରେ କରିବାକୁ ହେଲେ ତାଠାରୁ ବହୁ ଅଧିକ ଗୁଣି ଶିକ୍ଷିତ ବା ଶିକ୍ଷକକୁ ଆଗ୍ରହ କରିବା, ତାହେଲେ ଶିକ୍ଷା ଓ ଯୋଜନା ମାଧ୍ୟମରେ ନ୍ୟାୟ ରହିପାରିବ। ତ ଏହା ଥିଲା ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ ଯିବା ଆମେ 3 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ରେ ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ପ୍ରବନ୍ଧିକ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧର। ତ ଦେଖନ୍ତୁ, ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି ହେଲା, ଭାରତୀୟ ଛାତ୍ରମାନେ ପାଠ ପଢ଼ିବା ପରେ ଆମେରିକା ଛାଡ଼ି ଆସୁନାହାନ୍ତି। ଆମେରିକା ସୁଖ ସମ୍ଭବ ଓ ଟଙ୍କା ପଇସା ବ୍ୟତୀତ ଅସଲ କଥାଟି ଭାରତରେ ବିଶେଷ ଜ୍ଞାନ ଓ ବିଶେଷ ମୂଲ୍ୟ ନାହିଁ। ତ ବହୁତ ବଢ଼ିଆ କରି ଲେଖିଛନ୍ତି, ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ତ ନେକ୍ସଟ ଦେଖନ୍ତୁ, ଆମେ ଯିବା, ନେକ୍ସଟ ଅଛି। ତ ସେଠି ସେ କଥା ଶାସନଙ୍କ ଦ୍ୱାରା ନିୟନ୍ତ୍ରଣ ହୁଏ। ତ ଦେଖନ୍ତୁ, ଏତିକି ଥିଲା। ଦେନ୍ ଦେଖନ୍ତୁ, ଭାରତବର୍ଷରେ ବିଶେଷଜ୍ଞଙ୍କର ମାନଙ୍କର କୌଣସି କଥା କରିବା ଲୋକ ହିଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ତ ଦେଖନ୍ତୁ, ଏଇଟା ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧର। ତ ଭାରତବର୍ଷରେ ବିଶେଷଜ୍ଞମାନେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମେ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ତ ସେଥିପାଇଁ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଆବଶ୍ୟକ କିମ୍ବା ସ୍ପଷ୍ଟ ନାହିଁ। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ 5 ନମ୍ବର, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧର। ତ ପିଲାଟି ଯଦି ପ୍ରାଥମିକ ସ୍କୁଲ ବା ନୋଟ୍ ବହି ପଢ଼ିବ, ସେପରି ସେ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖିବାର ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନରେ ସମୟ ନେବ। ତ ଠିକ୍ କଥା। ଦେଖନ୍ତୁ, ଦେନ୍ ଏହାଦ୍ୱାରା ପ୍ରକୃତ ଜ୍ଞାନ ଓ ଜନତା ପକ୍ଷରେ ସମ୍ଭବ ହେବ ନାହିଁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ଗୁଡ଼ା ମାନେ ଆପଣମାନେ ଭିଡ଼ିଓଟୁ ଲାଷ୍ଟ ତକ ଦେଖନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ଯାହାଫଳରେ ପରୀକ୍ଷାରେ ଆସିଲେ ଆପଣମାନେ ଲେଖିପାରିବେ। ଦେନ୍ ଦେଖନ୍ତୁ, 6 ନମ୍ବର, ପରୀକ୍ଷାର ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତ ଗୋଲକ ବିହାରୀ ଧର। ତ ପରୀକ୍ଷା ବିଷୟରେ ସାଧାରଣ ଲୋକଙ୍କ ପାଶ୍ଚାତ୍ୟ ହେବା, ଦେଖନ୍ତୁ, ତ ପାଶ୍ଚାତ୍ୟ ହେବା କାରଣ ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଭଳି ଯେ ନିଜକୁ ନିଜ ପରୀକ୍ଷା ବଢ଼ୁଛି। ମାଇନର ପରୀକ୍ଷା ନଥିଲା ସେ ଚାଲିଲା ଅପର ପ୍ରାଇମେରୀ ନଥିଲା, ସେ ବି ଚାଲୁଥିଲା। ଏହା ସବୁ ପରୀକ୍ଷା ଚାଲିବା ପରେ ପରୀକ୍ଷା ବିଷୟରେ ଯାହା ଶୁଣା ନଥିଲା ତାହା ଶୁଣାଗଲା। ଦେନ୍ ପରୀକ୍ଷାରେ ପିଲାଙ୍କର ପ୍ରଶ୍ନ ଉତ୍ତର ବହି ଛଡ଼ା ଆଉ ତ ଦେଖନ୍ତୁ, ତ ସେ ଚାଲିବା ପରେ ପ୍ରାଇମେରୀରେ ନଥିଲା, ସେ ବି ଚାଲୁଥିଲା। ଏହା ସବୁ ପରୀକ୍ଷା ଚାଲିବା ପରେ ପରୀକ୍ଷା ବିଷୟରେ ଯାହା ଶୁଣା ନଥିଲା ତାହା ଶୁଣାଗଲା। ଦେନ୍ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ଛଡ଼ା ଆଉ କିଛି ଲାଭ ନଥିବାରୁ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ ବା ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ। ନେକ୍ସଟ ଅଛି ଆମର, ଆଗରେ ମାଟ୍ରିକୁଲେସନ୍ ପାସ୍ ଲୋକେ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଳକ ବିହାରୀ ଧଳ। ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି, ଆଗରେ ମାଟ୍ରିକୁଲେସନ୍ ମାନଦଣ୍ଡ ଏପରି ଥିଲା ଯେ ଜଣେ ଲୋକ ମାଟ୍ରିକ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କିନ୍ତୁ ଏବର ମାଟ୍ରିକ ପାଠ ପଢ଼ିକି ନୁହେଁ କି ପେଡ଼ିକି ନୁହେଁ। ତ ଆଜିର ବିଏ ପାସ୍ ଛାତ୍ରଟି ଚିଠିଟିଏ ଲେଖିଲେ ଇଂରାଜୀରେ ଯାହା ତାହା ଲେଖିବ, ମାତ୍ର ଭାଷାରେ 15ଟା ବନ୍ଦାନ ଅଶୁଦ୍ଧି ହୋଇଥିବ। ଏହା ହିଁ ଆଗର ମାଟ୍ରିକ ଓ ଆଜିର ବିଏ ଛାତ୍ରଙ୍କର ମଧ୍ୟରେ ପାର୍ଥକ୍ୟ। ତ ବହୁତ ବଢ଼ିଆ ସୁନ୍ଦର କରି ଲେଖିଛନ୍ତି। ତ ଦେଖନ୍ତୁ, ଏହାକୁ ମନେ ରଖନ୍ତୁ। ଦେନ୍ ହେଉଛି ଦେଖନ୍ତୁ, କବିତା ଓ ବଣବଣ। କବିତା ବଣବଣର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏହାକୁ ମନେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? କବିତା ବଣପଣ, କବି ରାଧାନାଥ ରାୟ। ତ ଦେଖନ୍ତୁ, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କହିଛନ୍ତି, ଗଙ୍ଗାଧର ହଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ଏହି ଉତ୍କଳର କୀର୍ତ୍ତିକାର୍ଯ୍ୟ ବ୍ୟାପି ଯାଇଥିଲା। ତ ବାହ୍ୟ ଶତ୍ରୁ ଏ ଦେଶର ଆକ୍ରମଣ କରିବାକୁ ପ୍ରବାଦ ଶୁଣୁଥିଲା। ଏବେ ମଧ୍ୟ ତମେ ତ ଦେଖନ୍ତୁ, କୀର୍ତ୍ତିକାର୍ଯ୍ୟ ବ୍ୟାପି ଯାଇଥିଲା। ବାହ୍ୟ ଶତ୍ରୁ ଏ ଦେଶକୁ ଆକ୍ରମଣ କରିବାକୁ ପ୍ରମାଦ ଗଣୁଥିଲା। ତ ଏବେ ମଧ୍ୟ ଏହା ଏକା ମକନର ଲିଙ୍ଗରାଜ ମନ୍ଦିର ଓ କୋଣାର୍କ ମନ୍ଦିର ଉତ୍କଳୀୟ ଚାରୁକଳା ଓ ବୀରତ୍ୱ ଭାସ୍ୱର ହେଉଛି। କିନ୍ତୁ ରାଜାମାନଙ୍କ ପିତୃପୁରୁଷମାନଙ୍କ ପାଖରେ କେଶରୀର ଜଳ ନଥିଲା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଦେଖନ୍ତୁ, କବି ବଡ଼ ବଡ଼ କବିତା ହେଉଛି ରାଧାନାଥ ରାୟ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ ଉତ୍ତର, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ତାଙ୍କର ପ୍ରତିଭୂତକୁ ବଜାୟ ରଖୁଥିଲେ ଓ ସେମାନେ ସଦାସର୍ବଦା ବାହ୍ୟ ଶିକ୍ଷା ପରି ଉର୍ଦ୍ଧ୍ୱଗାମୀ ଥିଲେ। ଦେନ୍ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହେବା ପାଇଁ ସଜାଗ ରହୁଥିଲେ। ଦେନ୍ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ରାଜା ପ୍ରଜା ଏବେ ହେଲେ ରାଜ ପ୍ରଜା, ଏଇ କେଉଁ ପ୍ରସଙ୍ଗରେ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କବିତା ବଡ଼ ପଡ଼, କବି ରାଧାନାଥ ରାୟ। ତ ରାଜା ପ୍ରଜା ହେଲେ ଏବେ ବାଜପୁରା। ତ ଛଞ୍ଚାଣ ଯେପରି ପାରାଜ ଓ ଆକ୍ରମଣ କରି ତାର ମୃତ୍ୟୁ ମୁଖରେ ଠେଲି ଦେଇଥାଏ, ସେହିପରି ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କୁ ହୀନ ଓ ହଁ ଦୀନହୀନ କରି ଦେଇଥିଲେ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ ପ୍ରଶ୍ନ ହେଉଛି, ଧନ ଅର୍ଜନ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଦେଖନ୍ତୁ, କବିତା ହେଉଛି ବଣପଡ଼, କବି ରାଧାନାଥ ରାୟ। ତ କୁବେର ପରି ଧନକୁ ଜଗି ବସିଲେ କିଛି ଲାଭ ହେବ ନାହିଁ। ସଫଳତାର ସହିତ ଧନକୁ ଯଥାର୍ଥ ଭାବରେ ଖର୍ଚ୍ଚ କରିବା ଉଚିତ। ଦେନ୍ ଦେଖୁଛୁ, ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? ଦେଖନ୍ତୁ, କବିତା ବଡ଼ ବଡ଼, କବି ରାଧାନାଥ ରାୟ। ତ ବିଶ୍ୱ ବିଜୟ ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା ଥିଲା, ମଲାବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ। ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ବନ୍ଧୁମାନେ କକେଇରେ ବାନ୍ଧି ବାନ୍ଧି କରି ନେଇଯାଆନ୍ତି। ଛଅ ଖଣ୍ଡ ଆଠ ଉପରେ, ହଁ, 6 ଖଣ୍ଡ କାଠ ଉପରେ ନିଆଁ ଯୋଗାଇ ଦିଆଯାଇଥାଏ। ଦେଖନ୍ତୁ, ବେନି ହାତକୁ ଦୁଇ ପଟକୁ ଝୁଲାଇ ଦିଆଯାଇଥାଏ। ଦେନ୍ ଏହାର ଅର୍ଥ ଆସିଥିଲି ଶୂନ୍ୟରେ ଫେରିଗଲି, ହଁ, ଆସିଥିଲି ଶୂନ୍ୟରେ ଫେରିଗଲି ଶୂନ୍ୟରେ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଏବେ ଯିବା, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରୁଛି? ଦେଖନ୍ତୁ, କବିତା ପିଙ୍ଗଳାର ଅଭିସାର, କବି ରାଧାନାଥ ପଟ୍ଟନାୟକ। ଦେଖନ୍ତୁ, ତ ପିଙ୍ଗଳା ତାର ପ୍ରାଣରେ ପ୍ରାଣେଶ୍ୱର ପରମେଶ୍ୱରଙ୍କର ସତ୍ତାକୁ ଉପଲବ୍ଧ କରିଛି। ମର୍ତ୍ତ୍ୟ ପଥର ଅମର ବନ୍ଧୁଙ୍କୁ ପାଇଅଛନ୍ତି। ତା ପାଇଛନ୍ତି। ଦେନ୍ ଅନ୍ତରର ବିମୁଗ୍ଧ ହୋଇଛି। ଯେନ୍ ସେ ଅତୀତକୁ ଅସାର ଓ ସୂକ୍ଷ୍ମ ପରି ଭୁଲି ଯାଇଛି। ଯେନ୍ ନୂତନ ଜୀବନ ଓ ନୂତନ ସତ୍ତା ନିଜ ହୃଦୟ ମଧ୍ୟରେ ଉପଲବ୍ଧି କରିଛି। ତେଣୁ ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି କୁହାଯାଇଛି। ଦେନ୍ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରୁଛି? ତ ଦେଖନ୍ତୁ, କବିତା ପିଙ୍ଗଳାର ଅଭିସାର, କବି ହେଉଛି ରାଧାମୋହନ ଗଡ଼ନାୟକ। ତ ଆକାଶରେ ଚାନ୍ଦ ହସି ହସି ଧରଣୀକୁ ଶୁଭ୍ରୁ ଚାନ୍ଦିନୀ ବିକିରଣ କରୁଛି। ତ ଚନ୍ଦ୍ରମା ସହିତ ତାରକାଣୀ ମଧ୍ୟ ସହର ଧାରା ଛୁଟାଇ ଚାଲିଛନ୍ତି। ତ ଚନ୍ଦ୍ରମା ଶୁଭ୍ର ଯଶସ୍ୱୀ ଚତୁର୍ଦିଗରେ ଉଚ୍ଛିତ ପଡ଼ୁଛି। ତ ସ୍ନିଗ୍ଧ ସମୀର ଧୀରେ ଧୀରେ ପରିବେଶକୁ ହିଲାଳିତ କରୁଛି। ଦେନ୍ ସେହି ସମୟରେ ପିଙ୍ଗଳା ଗରମ ପୁରୁଷଙ୍କ ହଁ ପରମ ପୁରୁଷଙ୍କ ସାନ୍ନିଧ୍ୟରେ ଉପଲବ୍ଧ କରୁଛି ଦେନ୍ ବୋଲି ଭାବି ନେଇଛନ୍ତି। ତ ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ଅନୁଭବ କରିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ତ ଯେଉଁଟା ଆମର ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଦେଖନ୍ତୁ, କବି ଗୋପବନ୍ଧୁ ଦାସ। ଏଇଟା ଗୋଟେ ଗୋପବନ୍ଧୁ, ଯେଉଁଟାକି ବନ୍ଦ୍ୟର ବୀରବତା, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କବିତା ହେଉଛି ବନ୍ଦ୍ୟର ବୀରବତା। ଦେଖନ୍ତୁ, ଯମଦୂତ ବୋଲି କବି ଜେଲରେ ସିପାହୀଙ୍କୁ କହିଛନ୍ତି। ଜେଲରେ ସିପାହୀ ସନ୍ଧ୍ୟା ଆଗତ ହେବାରୁ କବି ଗୋପବନ୍ଧୁକୁ ଜେଲ ଭିତରେ ଯିବା ପାଇଁ କହିଛନ୍ତି। କିନ୍ତୁ ପ୍ରକୃତିରେ ଅପରୂପ ସୌନ୍ଦର୍ଯ୍ୟ ଓ ଅସ୍ତାଚଳ ସୂର୍ଯ୍ୟର ସୌନ୍ଦର୍ଯ୍ୟକୁ କବି ଦେଖିବା ପାଇଁ ଚାହିଁଛନ୍ତି। ତ ଜେଲରେ ସିପାହୀ ପ୍ରକୃତିର ସୌନ୍ଦର୍ଯ୍ୟ ବୋଲି କିଛି ଜାଣିନାହିଁ, ତାର ହୃଦୟରେ କରୁଣା ନାହିଁ। ସିପାହୀ ଜେଲ୍ ଗୃହର ଚାବି ଦେବା ପାଇଁ ଉଦ୍ୟମ ହେବା ସମୟରେ କବି ତାକୁ ବାରମ୍ବାର ମନା କରିଛନ୍ତି। ତେଣୁ କବି ସିପାହୀଙ୍କୁ ଯମଦୂତ ବୋଲି କହିଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନେକ୍ସଟ ଯିବା ପିଙ୍ଗଳାର ଅଭିସାର। ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହୋଇଛି? ତ କବିତା ପିଙ୍ଗଳାର ଅଭିସାର, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କିନ୍ତୁ ପିଙ୍ଗଳା ବେଶ୍ୟା ଅପରୂପ ସୌନ୍ଦର୍ଯ୍ୟଶାଳିନୀ। ସେ ତାର ରୂପ ମାଧୁରୀର ପରପୁରୁଷଙ୍କୁ ଆକର୍ଷିତ କରେ। ତ ଦିନେ ଦିନେ ସନ୍ଧ୍ୟା ସମୟରେ ଜଣେ ସନ୍ତାନ ଧନିକ ଯୁବକ ତାଙ୍କୁ ସଂକେତ ମାଧ୍ୟମରେ, ଦେଖନ୍ତୁ, ସଂକେତ ଦେଇ ଆସିବାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବା ରଖିଛନ୍ତି। ଦେନ୍ କିନ୍ତୁ ସେଦିନ ସେ ରାତିରେ ଆସିନାହାନ୍ତି। ତ ଅପେକ୍ଷାମାନ ବାସ କସମ୍ବୁଆ ସାଜି ପିଙ୍ଗଳା ପ୍ରତୀକ୍ଷା କରିଛି। ତ ପହର ପହର ପରେ ପହର ଅତିକ୍ରାନ୍ତ ହୋଇଛି। ଶେଷରେ ତୃତୀୟ ପହରରେ ତାର ଚେତନା ଜାଗ୍ରତ ହୋଇଛି। କିନ୍ତୁ ତ କାମନାର ଅନଳ ଲିଭି ଯାଇଛି ଏବଂ ମନରେ ବୈରାଗ୍ୟ ଜାତ ହୋଇଛି। ତ ଏହା ଥିଲା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି MIL Odia +2 board exam ପାଇଁ ଯେଉଁମାନେ ଆର୍ଟ୍ସ ପିଲା, ବହୁତ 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 ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏକ୍ଜାମରେ ଆପଣମାନେ ଲେଖିପାରିବେ। ତ ଏତିକି ଥିଲା, ଧନ୍ୟବାଦ।